ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଦିନ ତମାମ ଗୋଟାଏ ବଡ଼ ଖବରକୁ ଗଣମାଧ୍ୟମ ଯେତିକି ଦେଖେଇନି, ତାଠୁ ଅଧିକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଟିଟଲାଗଡ଼ ବିଧାୟକ ନବୀନ ଜେନ ତାଙ୍କ ପିଏସ୍ଓଙ୍କ ଠାରୁ ବନ୍ଧୁକ ନେଇକି ଆକାଶକୁ ମାରିଛନ୍ତି। ଆଉ ଆକୁ ନେଇକି ବିଧାୟକଙ୍କୁ ଅନେକ ଜାଗାରୁ ମଧ୍ୟ ଟ୍ରୋଲ କରାଯାଉଛି, ଆଉ ତାଙ୍କୁ ମଧ୍ୟ ପ୍ରଶ୍ନ କରାଯାଉଛି, କାହିଁକି ବିଧାୟକ ମହୋଦୟ ଫାଙ୍କା ଗୁଳିଚାଳନା କଲେ ବା ଆକାଶକୁ ରାମନବମୀରେ ଏତେ ଦେଖେଇ ହେଇକି ମାରିଲେ। ଏ ପ୍ରସଙ୍ଗଟି ଯଦିଓ କିଛି ରାଜ୍ୟ ପାଇଁ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହେଁ, ତଥାପି ଯେତେବେଳେ ସୋସିଆଲ ମିଡ଼ିଆରେ ଏ ପ୍ରସଙ୍ଗଟି ଆଜି ବର୍ତ୍ତମାନ ଚର୍ଚ୍ଚାରେ ଅଛି, ତାକୁ ନେଇକି ଆଜି ସୁଧାଂଶୁ ଆଟ୍ 8ରେ ମୁଁ ଆପଣଙ୍କୁ ରାଜ୍ୟର କିଛି ପୂର୍ବତନ ମନ୍ତ୍ରୀ, ପୂର୍ବତନ ସରକାରର କିଭଳି ନେତା ମନ୍ତ୍ରୀମାନେ ଥିଲେ, ଯେଉଁମାନେ ଅତ୍ୟନ୍ତ ଲଜ୍ଜାକର କାମ ମଧ୍ୟ କରୁଥିଲେ, ଏମିତିକି ଦାୟିତ୍ୱରେ ଥିବା ଜଣେ ମନ୍ତ୍ରୀଙ୍କୁ କିଭଳି ଭାବରେ ତାଙ୍କର ପିଏସ୍ଓଙ୍କର ବନ୍ଧୁକରୁ ହତ୍ୟା କରାଯାଇଥିଲା ତାହା ମଧ୍ୟ କହିବା। ଯେତେବେଳେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ତାଙ୍କର ପିଏସ୍ଓ ବା ସହଯୋଗୀ ଯେତେବେଳେ ତାଙ୍କର ହତ୍ୟା କରାଯାଇଥିଲା ତାଙ୍କ ବନ୍ଧୁକରୁ, ଏ ଘଟଣା ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସିପାରିଲା ନାହିଁ। କିନ୍ତୁ ଯେଉଁମାନେ ପ୍ରକୃତ ହତ୍ୟାକାରୀ ସିଏ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିଲେ ନାହିଁ। କିନ୍ତୁ ରାମନବମୀରେ ଅତ୍ୟନ୍ତ ଖୁସିରେ ବିଧାୟକ ନବୀନ ଜେନ କାହିଁକି ତାଙ୍କ ପିଏସ୍ଓଠୁ ବନ୍ଧୁକ ନେଇକି କେମିତି ମାରିବେ ପଚାରିଲେ, ତାପରେ ମଧ୍ୟ ଗୁଳି ମାରିଲେ। ଏହା ମଧ୍ୟ ଠିକ୍ କି ଭୁଲ, ଏହା କେତେ ଆଇନ ସମ୍ମତ, ତାର ପ୍ରମାଣ ମଧ୍ୟ ସରକାର ନିଶ୍ଚୟ ତା ଉପରେ ଆଲୋଚନା କରିପାରିବେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଓଡ଼ିଶାରେ ବିଭିନ୍ନ ସମୟରେ ବିଭିନ୍ନ ନେତା ମନ୍ତ୍ରୀଙ୍କର ହତ୍ୟା ହେଇଛି, ତାଙ୍କରି ପିଏସ୍ଓଙ୍କ ବନ୍ଧୁକରୁ ଗୁଳି କରିକି ହତ୍ୟା କରାଯାଇଛି, ଆଉ ଏମିତି ଅନେକ ହତ୍ୟା ମଧ୍ୟ ହେଇଛି, ଗଣମାଧ୍ୟମ ସାମ୍ନାକୁ ଆସିନି। ଗତ 24 ବର୍ଷ ସରକାରରେ ଏଇଭଳି ପାଖାପାଖି 900ରୁ 950ଟି ମାମଲା ମଧ୍ୟ ଲୁଚାଗଲା। এই ହତ୍ୟାକାରୀଙ୍କର ଏ ପର୍ଯ୍ୟନ୍ତ ଚିହ୍ନଟ କରାଯାଇପାରିନି। କିନ୍ତୁ ଆଜି ଶାସକ ଦଳକୁ ବା ନବୀନ ଜେନକୁ, ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଛାଡ଼ି ନାହାନ୍ତି ବିଜେଡ଼ି ଏବଂ କଂଗ୍ରେସର କିଛି କିଛି ଟ୍ରୋଲକାରୀ, କିଛି ନେତା। ଏହି ଘଟଣାକୁ ନେଇକି ଅତିରଞ୍ଜିତ ଭାବରେ ମଧ୍ୟ ବାରମ୍ବାର ଦେଖାଯାଉଛି। ଯେତେବେଳେ ଆପଣ ଦେଖିଥିବେ, ଜୟନାରାୟଣ ମିଶ୍ର, ଯିଏକି ସମ୍ବଲପୁରର ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କର ମଧ୍ୟ ଖଣ୍ଡା ବୁଲାକୁ ନେଇକି ରାମନବମୀରେ କଥାକୁ ଏତେ ରଙ୍ଗୀନ କରାଯାଏ। ଠିକ୍ ସେଇଭଳି ଭଦ୍ରକ ରାମନବମୀରେ, ଗତକାଲି ତ ରାମନବମୀ ସରିଯାଇଛି, ଯେତେବେଳେ ଭଦ୍ରକ ରାମନବମୀ ହୁଏ ସେତେବେଳେ ହିନ୍ଦୁ ଏବଂ ମୁସଲିମଙ୍କର ଭାଇଚାରାର ସହର ଭଦ୍ରକରେ କାହିଁକି ଏତେ ବିବାଦ କରାଯାଏ? ବିବାଦ ପଛରେ କିଏ ଥାଏ? ଆଜି ପର୍ଯ୍ୟନ୍ତ କୌଣସି ମୁସଲମାନଙ୍କ ପର୍ବରେ ନା ହିନ୍ଦୁ ଗଣ୍ଡଗୋଳ କରନ୍ତି, ନା ହିନ୍ଦୁଙ୍କ ପର୍ବରେ ମୁସଲମାନ ଗଣ୍ଡଗୋଳ। ସେମାନେ ଭାଇ ଭାଇ ମିଶିକି କାମ କରନ୍ତି। କିନ୍ତୁ ଗତ ସରକାରରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଖାଲି ମିଛରେ ଦବାବ ଦେଇକି, ପ୍ରେସର ପକେଇକି ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସକୁ ମଗାଯାଏ, କାଳ ସେଠି ହିନ୍ଦୁ ଲୋକଙ୍କ ରାମନବମୀ ଉପରେ ମୁସଲମାନମାନେ ଆକ୍ରମଣ କରିବେ, ଗଣ୍ଡଗୋଳ କରିବେ, ବମିଂ କରିବେ। କିନ୍ତୁ ବାସ୍ତବରେ ସେଭଳି କିଛି ହେବା ଆଗରୁ କେବଳ ମିଡ଼ିଆରେ ଏବଂ ସରକାର ଆଗୁଆ ଅତ୍ୟନ୍ତ ଚାଲାକ ଦେଖାଇବା ପାଇଁ ଏଭଳି କାଣ୍ଡ କରନ୍ତି। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହିନ୍ଦୁ ମୁସଲିମକୁ ନେଇକି ଯଦିଓ ଆଜି ପର୍ଯ୍ୟନ୍ତ ସେତେ ବଡ଼ କୌଣସି ହଙ୍ଗାମା ହେଇନି, ନିହାତି ଅନ୍ୟ ରାଜ୍ୟରେ ହେଇଥାଇପାରେ, ବେଙ୍ଗଲରେ ହେଇଛି, ଆଉ ମନା କରୁନୁ, ୟୁପିରେ ମଧ୍ୟ ହେଇଛି, ଜାମ୍ମୁ କାଶ୍ମୀରରେ ହେଉଛି, ହରିୟାଣାରେ ହେଇଛି, କର୍ଣ୍ଣାଟକରେ ମଧ୍ୟ ହେଇଛି, ଆନ୍ଧ୍ରରେ ମଧ୍ୟ ହେଇଛି। କିନ୍ତୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହିନ୍ଦୁ ମୁସଲିମଙ୍କ ଭିତରେ ଯେତିକି ଲଢ଼େଇ ସେମାନେ ଲାଗିନାହାନ୍ତି, ତାଠୁ ଅଧିକ ପଲିଟିକାଲ ପାର୍ଟିମାନେ ଆକୁ ଏଜେଣ୍ଡା କରିକି ଭୋଟ ବ୍ୟାଙ୍କ ପାଇଁ ହେଉ କିମ୍ବା ଅତ୍ୟଧିକ ଭାବପ୍ରବଣତା ସହିତ ହେଉ, ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସକୁ ମଗାନ୍ତି। ରମଜାନରେ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଜଗିବେ, ରାମନବମୀରେ ଜଗିବେ। ଏଇ ଯେଉଁ ପଇସା ଗୁଡ଼ିକ ବର୍ବାଦ କରାଯାଉଛି, ତାହାଠାରୁ ନବୀନ ଜେନଙ୍କ ଗୁଳିଫୁଟା କ'ଣ ଏତେ ବଡ଼ ଭୟଙ୍କର ଥିଲା? ଇଏ ହେଉଛି ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ରାଜ୍ୟର ବିକାଶ ଦିଗରେ ସରକାର ହୁଅନ୍ତୁ କିମ୍ବା ବିରୋଧୀ ହୁଅନ୍ତୁ, ଯେତିକି କାମ କରିବା କଥା ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। କିନ୍ତୁ ସେତିକି ବିବାଦୀୟ ହୁଅନ୍ତି ଯେକୌଣସି ଫାଲତୁ କଥାକୁ ନେଇକି। ଯଦି ଜଣେ ବିଧାୟକ ତାଙ୍କ ପିଏସ୍ର ଅନୁମତି ନେଇକି ଏକ ଗୁଳି ଫୁଟେଇଲେ ରାମନବମୀରେ, ଏହାଦ୍ୱାରା କ'ଣ ଭୁଲ ରହିଛି ତାହା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଦେବେ। ରହିଲି, ନମସ୍କାର।